ନମସ୍କାର ଦର୍ଶକ ବନ୍ଧୁ। ତେଣୁ ପ୍ରଥମେ ପୁଣି ଡାଇଲଗ୍ ହେଉଛି ଆଜି ନାଟକର ହାଟ ବସେଇଛି ହଟ ନଗରୀ। କହିଲା କ'ଣ ନା ବିଧବା ପୁଣି ଉଚିଷ୍ଟ। ଏଇ ଏଇ, ତୁ ବିଧବା କି ଉଚିଷ୍ଟ ହୋ, ସେଥିରେ ମୋର କିଛି ବି ଯାଏ ଆସେ ନାହିଁ। ମୋର ଖାଲି ଦରକାର ପଟ୍ଟନାୟକ କମ୍ପାନୀର ସମସ୍ତ ପ୍ରପର୍ଟି। ଗୋଟାଏ ପୁଅ ମରିଛି ଆତଙ୍କବାଦୀଙ୍କ ବମିଂରେ, ଆଉ ଗୋଟେ ପୁଅ ମରିବ ତା ଗାଡ଼ିରେ ମୁଁ ଖଞ୍ଜିଥିବା ଟାଇମ୍ ବମ୍ରେ। ହତାଶ ହୋଇ ଭାରସାମ୍ୟ ହରେଇ ବୁଢ଼ା ଏକାଥରେ ଢୋ ହେଇଯିବ। ଆଉ ତାପରେ ପଟ୍ଟନାୟକ ବଂଶର ସମସ୍ତ ଅଚଳ ଅଚଳ ସମ୍ପତ୍ତିର ମାଲିକ ହବ ଏ ସମର ମଙ୍ଗରାଜ। ସେତେବେଳେ ତୁ ଖାଲି ଉଚ୍ଚିଷ୍ଟ ନଥିବୁ, ଯାଇଥିବୁ କୋଉ ବେଶ୍ୟାଳୟକୁ। ମୁଁ ଜଣେ ୱେଲ୍ଡର, ମୁଁ ଜଣେ ସ୍କିଲ୍ ୱେଲ୍ଡର। ମୁଁ ITI course କରିଛି, ITI Rengali ITI କରିଛି। ମୁଁ ଜଣେ ମେକାନିକାଲ, ଖାଲି ୱେଲ୍ଡର ନୁହଁ, ମୁଁ ଜଣେ ଇଲେକ୍ଟ୍ରିସିଆନ୍। ଦର୍ଶକମାନଙ୍କୁ ଏତିକି କହିବି, ଦର୍ଶକ ଆମକୁ ଅନେଇଥାନ୍ତୁ, ଆମେ ଦର୍ଶକଙ୍କୁ ଅନେଇଥାନ୍ତୁ। आज हूँ मैं जहाँ काल कोई और था, वो भी एक दौर है, वो भी एक दौर था। ଆଜି ଆମେ ଯେଉଁ ରାସ୍ତାରେ ଦୌଡ଼ୁଛେ, ଆଗରୁ ବି ଲୋକ ଦୌଡ଼ୁଥିଲେ। ଯାତ୍ରା ରହିଛି, ରହିବ, ରହିଥିବ। ମୁଁ ସମସ୍ତଙ୍କୁ ଭଲ ପାଏ, ଚରିତ୍ରକୁ ଭଲ ପାଏ, କଳାକାରକୁ ଭଲ ପାଏ। ମୋର ଯେହେତୁ ମୋର ପ୍ରଥମ ଷ୍ଟାର୍ଟିଂ ନେଗେଟିଭ୍ କ୍ୟାରେକ୍ଟର, ମୁଁ ଶିବାନୀରେ କଣ୍ଟିନ୍ୟୁ କଲି 6 ବର୍ଷ ନେଗେଟିଭ୍ କ୍ୟାରେକ୍ଟର। ତାପରେ ସେଇ ଶିବାନୀ ଗଣନାଟ୍ୟରେ ପଜିଟିଭ୍ ବି କରିଥିଲି। ମୋର ଗୋଟେ ନାଟକ ଥିଲା ଅଣ୍ଡିରି ଚଣ୍ଡୀ, ମୁଁ ଗୋଟେ ଏନକାଉଣ୍ଟର ସ୍ପେଶାଲିଷ୍ଟ ହେଇଥିଲି, ବିନୋଦ ସାର୍ଙ୍କ ଡିରେକ୍ସନ୍ ସେଇଟା। ମୁଁ ସବୁ ଚରିତ୍ର କରିପାରିବି, ଯେଉଁ ଚରିତ୍ର ଦେବେ ମୁଁ ତାକୁ ନିଖୁଣ ଭାବରେ କରିପାରିବି। କିନ୍ତୁ ଦର୍ଶକକୁ ଏତିକି କହୁଛି, ମୋତେ ଯେଉଁ ଚରିତ୍ରରେ ଭଲ ପାଆନ୍ତି ସେଇ ଚରିତ୍ରରେ ମୁଁ ଦର୍ଶକମାନଙ୍କ ମନ ଖୁସି କରିବି। ଅଶ୍ଳୀଳତା ପାଇଁ ମୁଁ କିଛି କହିପାରିବିନି, କାହିଁକି କହିଲେ ଆମେ ସିନେମା ଦେଖୁଛେ, ପରଦା ଉପରେ ଦେଖୁଛେ, ବହୁତ ଅଶ୍ଳୀଳତା ଅଛି। ଏଇଟା ଆମର ଲାଇଭ୍ ପ୍ରୋଗ୍ରାମ୍, ଲାଇଭ୍ ପ୍ରୋଗ୍ରାମ୍। ଆ ଦେହରେ ଆମର ଯାତ୍ରାରେ ଯେତିକି ହେଉଛି, ମୋତେ ଲାଗେ କିଛି ଅଶ୍ଳୀଳତା ନାହିଁ ଯାତ୍ରାରେ। ଯେହେତୁ ଯାତ୍ରାଟା ଲାଇଭ୍ ପ୍ରୋଗ୍ରାମ୍, ଭାଇ ଭଉଣୀ ମା ବାପ ସମସ୍ତେ ଦେଖନ୍ତି, ତାଙ୍କ ମନକୁ କ'ଣ ଲାଗୁଥିବ ମୁଁ କହିପାରିବିନି। କିନ୍ତୁ ଯିଏ ଯାତ୍ରାକୁ ଅଶ୍ଳୀଳତା ଭାବେ ମୋତେ ଭଲ ଲାଗେନି।